ସରକାର ସିଏ ତ ଗୋଟେ ସିଷ୍ଟମ ଚିପ୍ ପଡ଼ିଯାଇଛି ଅଲରେଡ଼ି। ବାପ ଏତିକି ହିଁ କହିବ, ଅଧିକା କହିବୁନି, ଅଧିକା କହିବୁ ଯା। ବିଧାୟକ ମଧ୍ୟ କିଛି କହିବା ପାଇଁ କାହା ପାଖରେ ଶକ୍ତି ଅଛି? କେହି ସ୍ୱର ଉତ୍ତୋଳନ କରିପାରିବେ ନା? ସେ ତ ଅଲରେଡ଼ି ସେଇଟା ଲକ୍ ହେଇଯାଇଛି।
ବର୍ତ୍ତମାନ ସରପଞ୍ଚ ହେଲା ପରେ ତାଙ୍କର ସମ୍ମାନ ଦୃଷ୍ଟିରୁ ସେ ଯାଜନ ଯାଉନାହାନ୍ତି, କିନ୍ତୁ ଏଇଠି ଭୋକରେ ମରୁଛନ୍ତି।
ମୁଁ ସରପଞ୍ଚ ହେବି, ଲୋକଙ୍କ କାମ କରିବି ଆଉ ତାଙ୍କ ସମସ୍ୟା ସମାଧାନ କରିବି। ଏହାରି ଭିତରେ ଆଉ ଗୋଟିଏ ବଢ଼ିଆ କଥା ଆସୁଛି, ଆଉ ଗୋଟେ ବହୁତ ବଡ଼ କଥା ଆସୁଛି ଯେ ମୋ ପାଖରେ ଯେଉଁ ସରପଞ୍ଚମାନେ ଅଛନ୍ତି ତାଙ୍କର ସଙ୍ଗୀନ ଅଭିଯୋଗ ହେଉଛି ସେମାନେ ଦାଦନ ଖଟୁଥିଲେ ଆଉ ଏବେ ସରପଞ୍ଚ ହେଲେ, ଏଇଥିପାଇଁ ସରପଞ୍ଚ ହେଲେ ବୋଧହୁଏ ସେ ଦାଦନ ଖଟିଟା କମିବ ଆଉ ଏମାନେ ସରପଞ୍ଚ ହେଇ ସେଇ ସମସ୍ୟାକୁ ସମାଧାନ କରିବେ। କିନ୍ତୁ ତାଙ୍କର ଯେଉଁ ବିସ୍ମୟକର ପ୍ରତିକ୍ରିୟା ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଶୁଣନ୍ତୁ କ'ଣ କହୁଛନ୍ତି। ଆପଣ କୋଉଠାର ସରପଞ୍ଚ ଅଛନ୍ତି?
ସୋରଡ଼ା ବ୍ଲକ ଗୋପାଳପୁର ଶାସନ ସରପଞ୍ଚ।
ଏ ଯେଉଁ ଦାଦନ କଥା କହୁଥିଲେ, ବାସ୍ତବରେ ଏହାର ପ୍ରକୃତ ସତ୍ୟାସତ୍ୟ କ'ଣ?
ସୋରଡ଼ା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 26ଟା ପଞ୍ଚାୟତ, 26 ପଞ୍ଚାୟତରୁ 24 ପଞ୍ଚାୟତ ହେଉଛି ଆଦିବାସୀ ପାଇଁ। ଆଦିବାସୀ ଲୋକମାନେ ସାଧାରଣତଃ କାହାର କିଛି ନଥାଏ। ପୂର୍ବରୁ ସେମାନେ ଯାଜନ ଯାଇକି ଫ୍ୟାମିଲି ସହ ଯାଜନ ଯାଆନ୍ତି, ଭଲରେ ଚଳନ୍ତି। କିନ୍ତୁ ବର୍ତ୍ତମାନ ସରପଞ୍ଚ ହେଲା ପରେ ତାଙ୍କର ସମ୍ମାନ ଦୃଷ୍ଟିରୁ ସେ ଯାଜନ ଯାଉନାହାନ୍ତି, କିନ୍ତୁ ଏଇଠି ଭୋକରେ ମରୁଛନ୍ତି, କାରଣ ତାଙ୍କ ପାଖରେ କିଛି ନାହିଁ।
ଏବେ କ'ଣ କିଛି ସରପଞ୍ଚ ଅଛନ୍ତି ଯେଉଁମାନେ ଦାଦନ ଖଟୁଛନ୍ତି?
ହଁ, ଏବେ ବି ଯାଜନ ଅଛନ୍ତି। ତାଙ୍କର ଯଦି ସ୍ତ୍ରୀ ସରପଞ୍ଚ ଅଛି, ସ୍ୱାମୀ ଯାଇଛନ୍ତି ବାହାରକୁ, ସ୍ୱାମୀ ସରପଞ୍ଚ ଅଛନ୍ତି, ସ୍ତ୍ରୀ ଯାଉଛନ୍ତି ଲେବର କାମ କରୁଛନ୍ତି, କେଉଁ ମିସ୍ତ୍ରୀ ପାଖରେ ଯାଇକି କାମ କରୁଛନ୍ତି, ଏ ମଧ୍ୟ ଅଛନ୍ତି।
ଯଦି ଦାଦନ ଖଟିବାକୁ ଯାଉଥିଲେ ତେବେ ସରପଞ୍ଚ କାହିଁକି ହେଲେ?
କ'ଣ କରାହେବ? ଲୋକଙ୍କ ସ୍ୱପ୍ନ ଦେଖିଥିଲେ ମୁଁ ସରପଞ୍ଚ ହେବି, ମୋ ଗାଁ ପାଇଁ ମୋ ପଞ୍ଚାୟତ ପାଇଁ କିଛି କରିବି ବୋଲି ଭାବିଥିଲି, କିନ୍ତୁ ତାର ଫଳ ଉଲ୍ଟା ହେଲା। ତେଣୁ ବାଧ୍ୟ ହେଇକି ମାସେ 2 ମାସ ପରେ ସେମାନେ ଯାଜନ ଯିବାକୁ ବାଧ୍ୟ ହେଇଛନ୍ତି।
ସରପଞ୍ଚ ହେଲେ ସେଇ ନୀତି ଆଦର୍ଶରେ କାମ କରୁଛନ୍ତି ଆଉ ପିଲାଙ୍କୁ ସେଇଆ କରାଉଛନ୍ତି?
ନାହିଁ ଆଜ୍ଞା, ସେ ଜିନିଷ କରିପାରୁନୁ, ସେ ପୂର୍ଣ୍ଣଚ୍ଛେଦ ହେଇଗଲା। ଯେଉଁଟାକି ଆମର ସ୍ୱଚ୍ଛ ଭାରତ ପାଇଁ ମୁଁ କିଛି କରିବି ବୋଲି ଭାବିଥିଲି, ସେଇଟା ବି ହେଇପାରୁନି। ଯେଉଁ ପିଓ ବର୍ତ୍ତମାନ ପିଓ ଯେଉଁ ଅଛନ୍ତି ତାଙ୍କ ଡାଇରେକ୍ଟ ମୁଁ ଉଠ ବସ ହେଇପାରୁଛି। ଏବେ ପଲ୍ଲୀ ସଭା ହେଲା ଗାନ୍ଧୀ ଜୟନ୍ତୀ ଦିନ, ମୁଁ ନଥିଲି, କିନ୍ତୁ ସେମାନେ ଅନ୍ୟ ଦିନ ଦ୍ୱାରା ପଲ୍ଲୀ ସଭା କରାହେଇଛି।
ସରପଞ୍ଚ ରହୁନି, ପଲ୍ଲୀ ସଭା ହଉଛି, ପ୍ରତିବାଦ କଲେ?
ପଲ୍ଲୀ ସଭା ହେଇପାରୁଛି କହିଛି, ମୁଁ ସେଠି ଯାଇନି, ପ୍ରତିବାଦ କଲି, ତଥାପି କିଛି ଶୁଣିବାକୁ ନାହିଁ ଆଜ୍ଞା। ସେଥିପାଇଁ ମୁଁ ସରକାରଙ୍କ ଦ୍ୱାରା ମେଲ୍ ବି କରିଛି, ମୁଁ ଜଣେ ଶିକ୍ଷିତ ହିସାବରେ ମେଲ୍ ବି କରିଛି, ତାର କିଛି ଫଳ ହେଇନି।
ଇଏ ତ ସଙ୍ଗୀନ ଅଭିଯୋଗ ଯେ ସରପଞ୍ଚମାନଙ୍କ ଘରେ ଆଣ୍ଠିଏ ପାଣି, ତାମାନେ ଲୋକମାନଙ୍କ ଘରେ କେତେ ପାଣି। ସରପଞ୍ଚମାନେ ଯଦି ଦାଦନ ଖଟିବାକୁ ଯାଉଛନ୍ତି, ସେ ଜାଗାର ସ୍ଥାନୀୟ ଲୋକ ଯେଉଁମାନେ ଭୋଟ ଦେଇଛନ୍ତି ସେ ବାସ୍ତବରେ କ'ଣ କରୁଛନ୍ତି? ଆଉ ଜଣେ ସରପଞ୍ଚ ଅଛନ୍ତି। ଆଜ୍ଞା, ଇଏ କ'ଣ ସତ କଥା?
ସୋରଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଠି ଭାଇ ଆସିଛନ୍ତି, ନିଶ୍ଚିତ ରୂପେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ସଂଯୋଗୀକରଣ ହେଇନି, କମ୍ୟୁନିକେସନ୍ ଗମନାଗମନ ଏସବୁ ଏଇ ପର୍ଯ୍ୟନ୍ତ ହେଇନି।
ଆଚ୍ଛା,
ତିନି ତିନି ଥର ଆମର ବିଧାୟକ, ତଥାପି ଏ ପର୍ଯ୍ୟନ୍ତ ସେମିତି କିଛି ହେଇନି। ସେଇଠି ସେଇ ସକାଶେ ସେଇ ଦୁଃଖଟା କହୁଥିଲେ, ନତୁଆ ଘର ଭିତରୁ ପାଣି କାହିଁକି ଯାଇଥାନ୍ତା? କିଛି ଜାଗାରେ ତ କରେଣ୍ଟ ବି ଯାଇନଥିବ, କିଛି ଜାଗାରେ ପୋଲ୍ ବି ନିର୍ମାଣ ହେଇନଥିବ, ରାସ୍ତା ବି ନଥିବ, ରାସ୍ତା ବି ନାହିଁ। ଆଉ ଯେଉଁ କହିଲେ ଯେଉଁ ସରପଞ୍ଚ ହେବା ପୂର୍ବରୁ ଆପଣ କ'ଣ ନେଇକି ଆସିଥିଲେ କି? ଆକ୍ଚୁଆଲି କ'ଣ ହେଉଛି ନା, ଆମର ଯେଉଁ ଡିକ୍ଲାରେସନ୍ ହେଉଛି ରିଜର୍ଭେସନ୍ ST, ଇଏ ତ ବିଲଙ୍ଗ କରୁଛନ୍ତି STକୁ, ତେଣୁକରି ୟାଙ୍କୁ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରାଯାଉଛି, କିନ୍ତୁ କ୍ଷମତା ନାହିଁ। ଯେମିତି ଏଇଠି ଆମର ଚାଲିଛି ରବର ଷ୍ଟାମ୍ପ, ଯେଉଁଦିନ ଦରକାର ସେଇଦିନ ୟୁଜ୍, ଯେଉଁଦିନ ଦରକାର ସେଇଦିନ ୟୁଜ୍, ଯେଉଁଦିନ ନାହିଁ କୋଣ ଠୋସା।
ସରପଞ୍ଚ ମାନେ ରବର ଷ୍ଟାମ୍ପ?
ଅବଭିୟସଲି ସେଇଟା ହିଁ କରିବା ପାଇଁ ସେମାନେ ଚାହୁଁଛନ୍ତି। ଯେମିତିକି ଏଇଠିର ବିଧାୟକ, ଯେତେ ସବୁ ବିଧାୟକ ଅଛନ୍ତି, କେହି ପ୍ରଶ୍ନ ପଚାରିଲେ ଦେଖିଛନ୍ତି ଆପଣ?
ହଁ,
ବିଧାନସଭାରେ କାହାର ପ୍ରଶ୍ନ ଆସିନଥିବ, ଗୋଟାଏ ଚିଠା ଆସିଥିବ, ସେଇ ଚିଠାକୁ କାହିଁକି କରୁନୁ?
କାହିଁ ଆପଣମାନେ କ'ଣ ତାଙ୍କୁ ସହଯୋଗ କରିନାହାନ୍ତି?
ଆଉ ଗ୍ରାସ ରୁଟ୍ରେ କିଏ ଦେଲା? ଗ୍ରାସ ରୁଟ୍ରୁ ତିଆରି କିଏ କଲା?
ଆଜି କେମିତି ଆପଣମାନଙ୍କୁ ପର କରିଦେଲେ?
ସେ ତାଙ୍କର ଚିନ୍ତାଧାରା। ଆଚ୍ଛା, ବିଧାୟକ ମଧ୍ୟ କିଛି କହିବା ପାଇଁ କାହା ପାଖରେ ଶକ୍ତି ଅଛି? କେହି ସ୍ୱର ଉତ୍ତୋଳନ କରିପାରିବେ ନା? ସେ ତ ଅଲରେଡ଼ି ସେଇଟା ଲକ୍ ହେଇଯାଇଛି। EVM hack ହେଇପାରୁଛି, ତାହେଲେ ତାଙ୍କୁ ଲକ୍ କରିହେଉନି?
ସେମାନଙ୍କୁ କିଏ ଲକ୍ କଲା କିଏ?
ସିଏ ସରକାର, ସିଏ ତ ଗୋଟେ ସିଷ୍ଟମ ଚିପ୍ ପଡ଼ିଯାଇଛି ଅଲରେଡ଼ି। ବାପ ଏତିକି ହିଁ କହିବ, ଅଧିକା କହିବୁନି, ଅଧିକା କହିବୁ ଯା।
ହଁ,
ସମସ୍ତଙ୍କୁ ଟିକଟର ଭୟ, ଆମେ କିନ୍ତୁ ଭୟ ନାହିଁ, ଆମେ ମୁକ୍ତ ବିହଙ୍ଗ, ଯେତେବେଳେ ଚାହିଁ ଆପଣ ଆମଠୁ ନେଇପାରିବେ।
ଆପଣମାନେ ମୁକ୍ତ ବିହଙ୍ଗ, କାହାରି ଚାପରେ ନାହାନ୍ତି?
100% କାହାରି ନାହିଁ।
ତାହେଲେ ଇଏ ଚାପ କିଏ ଦଉଛି ଆପଣମାନଙ୍କୁ? ସେ କ୍ଷମତା ସଂକୁଚିତ କିଏ କରୁଛି?
ସିଏ ଆମକୁ ସଂକୁଚିତ କରିପାରୁନାହାନ୍ତି, ତେଣୁକରି ପ୍ରଶାସନିକ କ୍ଷେତ୍ରରେ ବିଡ଼ିଓ ଦ୍ୱାରା କୁହାଯାଉଛି ଏ କାର୍ଯ୍ୟରେ 100% କାହାକୁ ସେମାନେ ଫ୍ରି ଛାଡ଼ିଛନ୍ତି ମୋତେ। ଆଚ୍ଛା, ବିଡ଼ିଓ କହିପାରିବେ କି ଛାତିରେ ହାତ ଦେଇକି ଯେ ମୁଁ ସମ୍ପୂର୍ଣ୍ଣ ଅଧିକାରଟା ମୁଁ ମୋର ବ୍ୟବସ୍ଥା କରିଛି? ମୁଁ ଥରେ ଜଣେ ବିଡ଼ିଓଙ୍କୁ ପଚାରିଥିଲି ଯେ ଆପଣଙ୍କର ପାୱାରଟାକୁ ଆପଣ କାହିଁ ୟୁଟିଲାଇଜ୍ କରୁନାହାନ୍ତି? ସେ ମୋତେ କହିଥିଲେ, ସରପଞ୍ଚ ବାବୁ ଆପଣ ବର୍ତ୍ତମାନ ଗ୍ରାସ ରୁଟ୍ରେ ଅଛନ୍ତି, ଯେତେବେଳେ ଆସିବେ ପାର୍ଟିକୁଲାରକୁ ଆପଣ ଜାଣିପାରିବେ। ଏକ୍ଜାକ୍ଟଲି ସେଇଟା ହିଁ ହେଉଛି ଓଡ଼ିଶା ସରକାରର ବର୍ତ୍ତମାନ ଏହି ଧାରା ଚାଲିଛି। ତେଣୁକରି ଆମେ ମଧ୍ୟ ସମସ୍ତେ ଉତ୍କ୍ଷିପ୍ତ ଅଛୁ। ଆମେ କହୁଛୁ ଯେ ଆମର ଅଧିକାରଟା ଦେଇଦିଅନ୍ତୁ, ବାକି ଆପଣ ଚଲାନ୍ତୁ, ସରକାର ଯେମିତି ଚଲାଉଛନ୍ତି ଆମକୁ କାହା କିଛି କହିବାର ନାହିଁ, ଆମର କିନ୍ତୁ କ୍ଷମତା ଦିଅନ୍ତୁ। ଯେମିତି ଆମର ସରପଞ୍ଚ ଭାଇମାନେ କହିଲେ ସେଇ ଟାଇପ୍ର ହିଁ ଚାଲିଛି। ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ସେମାନଙ୍କର କଷ୍ଟ କେହି ମଧ୍ୟ ବୁଝିପାରିବେନି।
ଆପଣ ଶୁଣୁଥିଲେ, ପ୍ରକୃତରେ ଏ କଥା ଯଦି ସତ ହେଇଥାଏ ତା ଏହା ତ ସାଂଘାତିକ।
ଯେ ପ୍ରକୃତରେ ଦାଦନ ଖଟି ଯାଉଛନ୍ତି ସରପଞ୍ଚମାନେ। ସରପଞ୍ଚଙ୍କ ଘରେ ଆଜି ଆଣ୍ଠିଏ ପାଣି, ଏ କଥା ହୃଦବୋଧ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।